ଜୀବନର ଅନେକ ସମୟରେ ଆମ ମନ ଆମ ନିୟନ୍ତ୍ରଣରେ ରୁହେନି। ସ୍ୱପ୍ନ ତ ଆମେ ବହୁତ ବଡ଼ ବଡ଼ ଦେଖିଥାଉ, ଯାହା ଦେଖିବା ଉଚିତ ମଧ୍ୟ, କିନ୍ତୁ ସେ ବଡ଼ ସ୍ୱପ୍ନ ଦେଖିବାର ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ମନକୁ ଯେଉଁ ଛୋଟ ଭାବନା ଆସେ, ସେ ଭାବନା ହୃଦୟରେ ଏକ ନକାରାତ୍ମକ ବାକ୍ୟ ଭରି ଦେଇଯାଏ, ଯେଉଁ ବାକ୍ୟଟି ହେଉଛି, କ'ଣ ମୋ ଦ୍ୱାରା ହେଇପାରିବ? ଏହି ସାମାନ୍ୟ ବାକ୍ୟଟି ଯେତେବେଳେ ମନକୁ ଆସେ, ମଣିଷ ନିଜକୁ ସନ୍ଦେହ କରିବାକୁ ଲାଗେ, ନିଜ ଆତ୍ମବିଶ୍ୱାସକୁ ହରେଇବାରେ ଲାଗେ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏପରି ଏକ ଅଭ୍ୟାସ ବିଷୟରେ କହିବି, ଯାହାକୁ କରିବା ଦ୍ୱାରା ଆପଣଙ୍କ ମନକୁ ନିଜ ପ୍ରତି କୌଣସି ସନ୍ଦେହ ଆସିବନି, ଆପଣଙ୍କ ମନ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ନିୟନ୍ତ୍ରଣରେ ରହିବ, ଆପଣ ବ୍ୟର୍ଥ ଚିନ୍ତା କରିବା ଛାଡ଼ିଦେବେ। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ। 15 ବର୍ଷର ଜଣେ ଶିଷ୍ୟ ଯେତେବେଳେ ପ୍ରତିଯୋଗିତା ବିଷୟରେ ଶୁଣିଲା, ତା ମନ ବିଚଳିତ ହେବାକୁ ଲାଗିଲା। ଅନେକ ପ୍ରକାରର ଶଙ୍କା ଆଶଙ୍କା ଘେରିଗଲା ତା ମନ ଭିତରେ। ମାତ୍ର କିଛି ସପ୍ତାହ ପରେ ହିଁ ସେ ଶିଷ୍ୟ ଜଣଙ୍କୁ ଲିଖିତ ପରୀକ୍ଷା ସହିତ ହଜାର ହଜାର ଲୋକଙ୍କ ଆଗରେ ଭାଷଣ ମଧ୍ୟ ଦେବାର ଥିଲା। ସେ ଶିଷ୍ୟ ଜଣଙ୍କ ଯେତେବେଳେ ଭାଷଣ ଦେବା ବିଷୟରେ ଭାବୁଥିଲା, ତା ଛାତି ଥରି ଉଠୁଥିଲା, ଭୟରେ ତା ଦେହ କମ୍ପୁଥିଲା ଏବଂ ଏଇସବୁ କଥା ଭାବି ଭାବି ସେ ସାରା ଦିନ ସେମିତି ବସିକି ରହୁଥିଲା। ଯେତେବେଳେ ସେ ଶିଷ୍ୟ ଜଣଙ୍କ 3 ବର୍ଷର ହେଇଥିଲା, ତା ପିତାଙ୍କ ମୃତ୍ୟୁ ହେଇଯାଇଥିଲା। ସେ ଛୋଟବେଳୁ ତା ମାଆଙ୍କ ସହିତ ଜଣେ ଗୁରୁଙ୍କ ଆଶ୍ରମରେ ହିଁ ରହୁଥିଲା। ଛୋଟବେଳୁ ହିଁ ସେ ବୁଦ୍ଧିମାନ ଏବଂ ପରିଶ୍ରମୀ ଥିଲା। ପାଠ ପଢ଼ିବା, ନୂଆ ନୂଆ ଜିନିଷ ଶିଖିବାର ତାର ବହୁତ ରୁଚି ଥିଲା, ଯାହାକୁ ଦେଖି ତାର ଗୁରୁ ତା ଉପରେ ବହୁତ ଖୁସି ହୁଅନ୍ତି। ସେହି ସମୟରେ ସେ ରାଜ୍ୟର ରାଜା ନିସନ୍ତାନ ଥିଲେ। ସେ ଜଣେ ଉପଯୁକ୍ତ ରାଜକୁମାରଙ୍କର ସନ୍ଧାନ କରୁଥିଲେ। ଯେତେବେଳେ ରାଜା ଉପଯୁକ୍ତ ରାଜକୁମାର ପାଇଁ ଏକ ପ୍ରତିଯୋଗିତାର ଘୋଷଣା କଲେ, ସେତେବେଳେ ସେ ଶିଷ୍ୟ ଜଣଙ୍କ ମଧ୍ୟ ଭାଗ ନେବା ପାଇଁ ପ୍ରସ୍ତୁତିରେ ଲାଗିପଡ଼ିଲା। ପ୍ରତିଯୋଗିତାର ବିଷୟ ସେଇ ସମାନ ହିଁ ଥିଲା, ଲିଖିତ ପରୀକ୍ଷା ସହିତ ହଜାର ହଜାର ଲୋକମାନଙ୍କ ଆଗରେ ଭାଷଣ ଦେବା। ଯେତିକି ଯେତିକି ପ୍ରତିଯୋଗିତାର ଦିନ ପାଖେଇ ଆସୁଥିଲା, ଶିଷ୍ୟ ଜଣଙ୍କର ମନୋବଳ ସେତିକି କମି କମି ଆସୁଥିଲା, କାରଣ ତାକୁ ସବୁଠାରୁ ଅଧିକ ଭୟ ଭାଷଣ ଦେବାରେ ହିଁ ଥିଲା। ଭାଷଣ ଦେବା କଥା ଶୁଣିବା ମାତ୍ରେ ହିଁ ତା ମସ୍ତିଷ୍କ କାମ କରିବା ବନ୍ଦ କରିଦେଉଥିଲା। ତାର ଏ ଭୟକୁ ସେ ଏକ ବାହାନାରେ ପରିବର୍ତ୍ତନ କରି ସାରା ଦିନ କିଛି ବି ପରିଶ୍ରମ ନ କରି କେବଳ ସମୟ ବର୍ବାଦ କରୁଥିଲା। ଏପଟେ ଦିନ ଯେତିକି ଯେତିକି ପାଖେଇ ଆସୁଥିଲା, ତା ଚିନ୍ତା ଆହୁରି ବଢ଼ିବାରେ ଲାଗିଥିଲା, କାରଣ ସିଏ ଯେତେ ଚେଷ୍ଟା କଲେ ମଧ୍ୟ ନିଜ ଉପରୁ ନିଜର ସନ୍ଦେହ ଦୂର କରିପାରୁନଥିଲା, ନିଜ ମନକୁ ନିୟନ୍ତ୍ରଣରେ ରଖି ପରିଶ୍ରମ କରିପାରୁନଥିଲା। ଶେଷରେ ତା ଗୁରୁଙ୍କ ପାଖକୁ ଯାଇ ନିଜ ମନର କଥାକୁ ସମ୍ପୂର୍ଣ୍ଣ ଖୋଲିକି କହିଲା। ସେ ଗୁରୁଙ୍କୁ କହିଲା, ମାତ୍ର ଗୋଟେ ମାସ ସମୟ ବାକି ଅଛି, କିନ୍ତୁ ଚିନ୍ତାରେ ମୁଁ କିଛି ବି କରିପାରୁନି। ଗୁରୁ ତାକୁ ଧୀର ସ୍ୱରରେ କହିଲେ, କ'ଣ ତୁମକୁ ପରୀକ୍ଷା ବା ପ୍ରତିଯୋଗିତା ସହିତ ଜଡ଼ିତ ସମସ୍ତ ପ୍ରସଙ୍ଗର ଜ୍ଞାନ ଅଛି? ଶିଷ୍ୟ ଜଣଙ୍କ କହିଲା, ମୁଁ ଛୋଟବେଳୁ ଏଇସବୁ ହିଁ ପଢ଼ୁଛି, ମୋତେ ସମସ୍ତ ପ୍ରକାରର ଜ୍ଞାନ ଅଛି। ଭାଷଣ କିପରି ଦେବାର ଅଛି ସେ ପ୍ରସଙ୍ଗରେ ମଧ୍ୟ ମୋତେ ସମ୍ପୂର୍ଣ୍ଣ ଜ୍ଞାନ ଅଛି। କିନ୍ତୁ ମୋତେ ଡର ଏ କଥାରେ ଲାଗୁଛି କି ଏତେ ଲୋକଙ୍କ ସାମ୍ନାରେ ଯଦି ମୁଁ ରାଜାଙ୍କ ପ୍ରଶ୍ନର ଉତ୍ତର ନ ଦେଇପାରିବି, ତେବେ କ'ଣ ହେବ? ଗୁରୁ ତାକୁ ପାଖରେ ଡାକି ବସେଇଲେ ଏବଂ କହିଲେ, ତୁମେ ଭୁଲ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖିବା ପାଇଁ ଚେଷ୍ଟା କରୁଛ। ମୁଁ ଏବେ ତୁମକୁ ଶିଖଉଛି କେଉଁ ଜିନିଷ ତୁମ ନିୟନ୍ତ୍ରଣରେ ଅଛି। ଏହାର ଅଭ୍ୟାସ ପରେ ତୁମେ କେବେ ବି ଆଉ ବ୍ୟର୍ଥ ଚିନ୍ତା କରିବନି। ଏହି ଅଭ୍ୟାସରେ ମାନସିକ ଶାନ୍ତି ଅନୁଭବ କରିବା ପାଇଁ, ଆକ୍ସନ୍ ନେବା ପାଇଁ ନିଜ ଚିନ୍ତାକୁ ବା ମନର ସନ୍ଦେହକୁ ଦୁଇଟି ଗ୍ରୁପରେ ପ୍ରଥମେ ବାଣ୍ଟି ଦିଅ। ପ୍ରଥମ ଗ୍ରୁପରେ ସେଇ ସବୁ ଜିନିଷ ଲେଖ ଯେଉଁଥିରେ ତୁମର 100% କଣ୍ଟ୍ରୋଲ ବା ନିୟନ୍ତ୍ରଣ ଅଛି, ଯେପରି ଆମ ନିର୍ଣ୍ଣୟ ବା ଡିସିସନ୍, ଆମ ବିଚାର, ଆମ ଆକ୍ସନ୍, ଏସବୁ ଆମ କଣ୍ଟ୍ରୋଲରେ ଅଛି। ଦ୍ୱିତୀୟ ଗ୍ରୁପରେ ସେଇ ସବୁ ଜିନିଷ ଲେଖ ଯାହା 100% ଆମ କଣ୍ଟ୍ରୋଲରେ ନାହିଁ, ଯେପରି ରୋଗ, ପ୍ରତିଷ୍ଠା, ରାଜାଙ୍କ ପ୍ରଶ୍ନ, ଅନ୍ୟର ଭାବନା, ଏକ୍ଜାମର ରେଜଲ୍ଟ। ଏସବୁ ଜିନିଷ କେଉଁଠି ନା କେଉଁଠି ବାହାର ଦୁନିଆଠାରୁ ପ୍ରଭାବିତ ହେଇଥାଏ, ତେଣୁ ଏଥିରେ ଆମର 100% କଣ୍ଟ୍ରୋଲ ନଥାଏ। ଯେତେବେଳେ ଆମେ ସେଇ ଜିନିଷକୁ ନିଜ ନିୟନ୍ତ୍ରଣରେ ରଖିବାକୁ ଚାହୁଁ, ଯାହା 100% ଆମ ନିୟନ୍ତ୍ରଣରେ ନଥାଏ, ସେତେବେଳେ ଆମେ ଚିନ୍ତାରେ ବୁଡ଼ିଯାଉ, ମାନସିକ ଅଶାନ୍ତିରେ ରହୁ, ନିଜକୁ ସନ୍ଦେହ କରିବାକୁ ଲାଗୁ। ଯେତେବେଳେ ଆମେ ମାନସିକ ଶାନ୍ତି ହରଉ, ନିଜକୁ ଶକ୍ତିହୀନ ଅନୁଭବ କରୁ ଏବଂ ଆମେ ସେଇ ଜିନିଷ ଉପରୁ ମଧ୍ୟ ନିଜ ନିୟନ୍ତ୍ରଣ ହରାଇ ବସୁ ଯାହା ପ୍ରକୃତରେ ଆମ ନିୟନ୍ତ୍ରଣରେ ଥିଲା। ଶିଷ୍ୟ ଜଣଙ୍କ ପ୍ରଶ୍ନ କଲା, ତେବେ ମୋତେ କ'ଣ କରିବା ଉଚିତ? ଗୁରୁ କହିଲେ, ଗୋଟେ ପେପର କାଢ଼ ଏବଂ ଯେଉଁ ଅଭ୍ୟାସ ମୁଁ କହୁଛି ତାକୁ ଲେଖିବା ଆରମ୍ଭ କର। ବନ୍ଧୁ, ଆମେ ମଧ୍ୟ ଏ ଅଭ୍ୟାସ ବା ଏକ୍ସରସାଇଜକୁ ନିଜ ଜୀବନରେ ବର୍ତ୍ତମାନ ଆପ୍ଲାଏ କରିକି ଦେଖିବା। ବାସ୍ ଗୋଟେ ଉଦାହରଣ ପାଇଁ ଧରି ନିଅନ୍ତୁ, ଆପଣ ଏକ ଜବ୍ ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି ଏବଂ ସେ ଶିଷ୍ୟ ଜଣଙ୍କ ଭଳି ଆପଣଙ୍କୁ ମଧ୍ୟ ଚିନ୍ତା ହେଉଛି, ଯଦି ମୁଁ ପ୍ରଶ୍ନର ଉତ୍ତର ନ ଦେଇପାରିବି ତ ବଢ଼ିଆ ଜବ୍ଟା ହାତରୁ ପଳେଇବ। ଏଭଳି ଚିନ୍ତାରେ ଆପଣ ନର୍ଭସ୍ ଫିଲ୍ କରୁଛନ୍ତି ଏବଂ ନିଜ ପ୍ରିପାରେସନ୍ ମଧ୍ୟ ଠିକ୍ ସେ କରିପାରୁନାହାନ୍ତି, ଯେଉଁଥିପାଇଁ ଆପଣଙ୍କ ଚିନ୍ତା ଆହୁରି ବଢ଼ିବାରେ ଲାଗିଛି। ସର୍ବପ୍ରଥମେ ଏକ ଖାଲି ପେପର ନିଅନ୍ତୁ ଏବଂ ସେଥିରେ ନିଜର ଚିନ୍ତା ବିଷୟରେ ଲେଖନ୍ତୁ, ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁରେ ସିଲେକ୍ସନ୍। ତାପରେ ପେଜ୍ରେ ଦୁଇଟି କଲମ ପ୍ରସ୍ତୁତ କରିଦିଅନ୍ତୁ। ପ୍ରଥମ କଲମର ଟାଇଟେଲରେ ଲେଖନ୍ତୁ ଯାହା 100% ଆପଣଙ୍କ କଣ୍ଟ୍ରୋଲରେ ଅଛି ଏବଂ ଦ୍ୱିତୀୟ କଲମର ଟାଇଟେଲରେ ଲେଖନ୍ତୁ ଯାହା 100% ଆପଣଙ୍କ କଣ୍ଟ୍ରୋଲରେ ନାହିଁ। ଏବେ ମନର ଚିନ୍ତାକୁ ଛୋଟ ଛୋଟ ଭାଗରେ ବିଭକ୍ତ କରି ଚାଲନ୍ତୁ, ଯେମିତିକି କାଳେ ମୁଁ ଇଣ୍ଟରଭ୍ୟୁ ପାଇଁ ଲେଟ୍ ନ ହେଇଯାଏ, ମୋର ଫାଷ୍ଟ ଇମ୍ପ୍ରେସନ୍ ଖରାପ ନ ହେଇଯାଉ। ତେବେ ନିଜକୁ ଏବେ ପ୍ରଶ୍ନ କରନ୍ତୁ, ଇଣ୍ଟରଭ୍ୟୁ ପାଇଁ ସମୟରେ ପହଞ୍ଚିବା ମୋ ଦାୟିତ୍ୱ ନିଶ୍ଚିତ, କିନ୍ତୁ କ'ଣ ଏହା ଉପରେ ମୋର 100% କଣ୍ଟ୍ରୋଲ ଅଛି? ନା। ଦୁର୍ଘଟଣା ହେଇପାରେ କିମ୍ବା କୌଣସି ସମସ୍ୟା ଅଚାନକ ଆସିପାରେ। ତେବେ ପୁଣି ନିଜକୁ ପଚାରନ୍ତୁ, 100% ମୋ କଣ୍ଟ୍ରୋଲରେ କ'ଣ ଅଛି? ସମୟରେ ପହଞ୍ଚିବାର ଇଣ୍ଟେନସନ୍, ରାତିରେ ଶୀଘ୍ର ଶୋଇବା, ହାତରେ ଯଥାୋଚିତ ସମୟ ରଖି ଘରୁ ବାହାରିବା, ଏସବୁ ମୋ କଣ୍ଟ୍ରୋଲରେ ଅଛି। ଦ୍ୱିତୀୟ ଚିନ୍ତା, ମୁଁ ଚାହୁଁଛି ମୋର ସବୁ ଉତ୍ତର ଠିକ୍ ହଉ। ତେବେ ପଚାରନ୍ତୁ ନିଜକୁ, କ'ଣ ଏକ୍ଜାମ୍ ବା ଇଣ୍ଟରଭ୍ୟୁରେ ସବୁ ଉତ୍ତର ଠିକ୍ କରିବା ମୋ କଣ୍ଟ୍ରୋଲରେ ଅଛି? ନା, କାରଣ ଇଣ୍ଟରଭ୍ୟୁଅର ଜାଣିଶୁଣି କଠିନ ପ୍ରଶ୍ନ ପଚାରିପାରେ କିମ୍ବା କିଛି ପ୍ରଶ୍ନ ମୋ ନଲେଜଠୁ ବାହାରର ମଧ୍ୟ ହେଇପାରେ। ତେବେ ସମ୍ପୂର୍ଣ୍ଣ ଭାବେ ମୋ କଣ୍ଟ୍ରୋଲରେ କ'ଣ ଅଛି? ନିଜ ପ୍ରିପାରେସନ୍ ଠିକ୍ ଭାବରେ କରିବା, ନିଜ ପ୍ରାକ୍ଟିସ୍ ଠିକ୍ ଭାବରେ କରିବା, ଯାହାଦ୍ୱାରା ଆପେ ଆପେ ଆମ ଭିତରେ ଆତ୍ମବିଶ୍ୱାସ ବଢ଼ିଯିବ। ତୃତୀୟ ଚିନ୍ତା, ମୁଁ ଚାହୁଁଛି ମୋତେ ଏଇ ପୋଜିସନ୍ ବା ଜବ୍ ନିହାତି ମିଳୁ। ତେବେ ପଚାରନ୍ତୁ ନିଜକୁ, କ'ଣ ସିଲେକ୍ଟ ହେବା ମୋ ନିୟନ୍ତ୍ରଣରେ ଅଛି? ନା, ଅନ୍ୟ କ୍ୟାଣ୍ଡିଡେଟ୍ ମୋ ଠାରୁ ଭଲ ହେଇପାରନ୍ତି, ଜବ୍ର ଭ୍ୟାକେନ୍ସି କମ୍ ଥାଇପାରେ। ତେବେ ମୋ ନିୟନ୍ତ୍ରଣରେ କ'ଣ ଅଛି? ପ୍ରଫେସନାଲି ଇଣ୍ଟରଭ୍ୟୁ ଦେବା, ଏହି ଅନୁଭବରୁ ଶିକ୍ଷା ଗ୍ରହଣ କରିବା ସମ୍ପୂର୍ଣ୍ଣ ଭାବେ ମୋ ନିୟନ୍ତ୍ରଣରେ ଅଛି। ତାପର ଚିନ୍ତା, ମୁଁ ଇଣ୍ଟରଭ୍ୟୁ ଦେବା ବେଳେ କନଫିଡେନ୍ସ ଫିଲ୍ କରିବାକୁ ଚାହୁଁଛି। କ'ଣ କନଫିଡେନ୍ସ ଫିଲ୍ କରିବା 100% ମୋ ନିୟନ୍ତ୍ରଣରେ ଅଛି? ନା, କାରଣ ଯଦି କେବଳ ମନରେ ଭାବିଦେବା ଦ୍ୱାରା ହିଁ ସମସ୍ତେ ସକାରାତ୍ମକ ହୋଇଯାଆନ୍ତେ, ତେବେ କେହି ବି କେବେ ପ୍ରେସରରେ ଆସନ୍ତେନି। ତେବେ ସମ୍ପୂର୍ଣ୍ଣ ଭାବେ ମୋ ନିୟନ୍ତ୍ରଣରେ କ'ଣ ଅଛି? ପ୍ରିପାରେସନ୍ କରିବା, ସବକନସିୟସ୍ ମାଇଣ୍ଡକୁ ପ୍ରୋଗ୍ରାମ କରିବା ସମ୍ପୂର୍ଣ୍ଣ ଭାବେ ମୋ ନିୟନ୍ତ୍ରଣରେ ଅଛି। ଏତିକି ଲେଖିସାରିବା ପରେ ଆପଣଙ୍କ ନିୟନ୍ତ୍ରଣରେ ନଥିବା କଲମରେ ଆପଣ ଯାହା ବି ଲେଖିଛନ୍ତି ସେ ପେଜ୍କୁ ଫୋଲ୍ଡ କରି ଲୁଚେଇ ଦିଅନ୍ତୁ ଏବଂ ନିଜର ସମ୍ପୂର୍ଣ୍ଣ ଧ୍ୟାନ ସେଇ କଲମ ଉପରେ ଦିଅନ୍ତୁ ଯେଉଁଥିରେ ଆପଣଙ୍କର 100% କଣ୍ଟ୍ରୋଲ ଅଛି। ଦେଖିବେ, ଆପଣଙ୍କ ଧ୍ୟାନ ଆପଣଙ୍କ ନିୟନ୍ତ୍ରଣରେ ଥିବା ଜିନିଷ ଉପରେ ରହିଲେ ଆପଣଙ୍କ ପ୍ରତିଟି ଆକ୍ସନ୍ ନିଶ୍ଚିତ ପରଫେକ୍ସନରେ ପରିବର୍ତ୍ତିତ ହେବ। ଏପରି କରିବା ଦ୍ୱାରା ଆପଣଙ୍କ ମନ ଶାନ୍ତ ରହିଥାଏ, ଆପଣଙ୍କୁ କ୍ଲାରିଟି ମିଳିଥାଏ ଏବଂ ଆପଣଙ୍କୁ ଏ କଥା ମଧ୍ୟ ଜଣାପଡ଼ିଯାଏ ଯେ ଏବେ ଆପଣଙ୍କୁ ଆଉ କେତେ ପରିଶ୍ରମ କରିବାର ଅଛି। ସେ ଶିଷ୍ୟ ଜଣଙ୍କ ମଧ୍ୟ ଠିକ୍ ଏମିତି କଲେ। ଯେତେବେଳେ ବି ତାଙ୍କ ମନ ଚିନ୍ତାରେ ବୁଡ଼ୁଥିଲା, ସେ ନିଜକୁ ସେଇ କଥା ମନେ ପକାଇ ଦେଉଥିଲେ ଯାହା ତାଙ୍କ କଣ୍ଟ୍ରୋଲରେ ଅଛି। ତାପରେ ସେ ତାଙ୍କ ନିୟନ୍ତ୍ରଣରେ ଥିବା ଜିନିଷ ଉପରେ ସଠିକ୍ ଆକ୍ସନ୍ ନେଉଥିଲେ। ମୋର ବିଶ୍ୱାସ, ଭିଡ଼ିଓ ମଧ୍ୟରେ କହିଥିବା କଥାରେ ଆପଣ ନିଜ ସହମତି ପ୍ରକାଶ କରିବେ। ତେବେ ଉଠନ୍ତୁ ଏବଂ ଲେଖନ୍ତୁ ସେଇ ଜିନିଷ ଯାହା ଆପଣଙ୍କ ନିୟନ୍ତ୍ରଣରେ ଅଛି। ନିୟନ୍ତ୍ରିତ କାର୍ଯ୍ୟ ଉପରେ ଆକ୍ସନ୍ ନିଅନ୍ତୁ। ବ୍ୟର୍ଥ ଚିନ୍ତାକୁ ସାରା ଜୀବନ ପାଇଁ ନିଜଠାରୁ ଦୂରେଇ ରଖନ୍ତୁ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।